Myself Deepak Raut, founder of Kalinga IAS Academy. ଦେଖନ୍ତୁ, ଯେମିତି ଆପଣ କହିଲେ, ଏଇଟା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମର ଯେହେତୁ ମାତୃଭାଷା ଓଡ଼ିଆ ଆଉ ଆମର ମୋର୍ ଦ୍ୟାନ୍ 70% ପିଲା ଯେଉଁମାନେ କି ଓଡ଼ିଆ ମିଡ଼ିୟମରୁ ଆସୁଛନ୍ତି, ତେଣୁ ସେମାନଙ୍କ ପାଇଁ ଯେହେତୁ ସେମାନଙ୍କର ପୁରା ସ୍କୁଲିଂ ରହିଲା ଓଡ଼ିଆରେ, ତ ସେମାନେ ଓଡ଼ିଆରେ ଯେତେବେଳେ ଆନ୍ସର୍ ଲେଖିବେ, ଏଇ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟାକି ଓଡ଼ିଶାର ସବୁଠୁ ଆମେ କହିବାକୁ ଗଲେ ବଡ଼ ଏକ୍ଜାମିନେସନ୍ ଆମେ କହିବାକୁ ଗଲେ, ତ ଯେତେବେଳେ ଓଡ଼ିଆରେ ସେମାନେ ଲେଖିବେ, ଠିକ୍ ଭାବରେ ସେମାନଙ୍କ ମନର ଯେଉଁ ଭାବନାଟାକୁ ସେମାନେ ପରିପ୍ରକାଶ କରିପାରିବେ। ଯେତେବେଳେ ଇଂଲିଶରେ ଲେଖୁଛନ୍ତି, ମେ ବି କେଉଁଠି ନା କେଉଁଠି ସେମାନଙ୍କୁ ଟିକେ ଅସୁବିଧା ରହୁଛି। ତ ଯେତେବେଳେ ବର୍ତ୍ତମାନ ଓଡ଼ିଆରେ ଏଇ ପରୀକ୍ଷା ହେଇଗଲା, ତ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ଯିଏ ସ୍ୱପ୍ନ ଦେଖୁଥିଲା କି ଗାଁ ଗହଳିର ପିଲା, ଯିଏକି ମାନେ ରୁରାଲ୍ ଏରିଆରୁ ବିଲଙ୍ଗ କରୁଥିଲା, ଯିଏକି ଅତି ଗରିବ ଘରର ପିଲା, ଯିଏକି ଭାବୁନଥିଲା କି ଓଡ଼ିଶା ସିଭିଲ୍ ସର୍ଭିସ୍ ଭଳିଆ ଗୋଟେ ଡ୍ରିମ୍ ଜବ୍ ସମସ୍ତଙ୍କର, ତ ଯେଉଁଟାକି ସ୍ୱପ୍ନ ଥାଏ ସମସ୍ତଙ୍କର, ଆଜି ସେ ସ୍ୱପ୍ନ ସାକାର ହେଇପାରିବ ଯଦି ସେମାନେ ଓଡ଼ିଆରେ ଏଇ ପରୀକ୍ଷା ଦେଉଛନ୍ତି। ତ ଏଇଟା ଡେଫିନେଟଲି ଗୋଟେ ମାନେ କହିବାକୁ ହେଲେ ଐତିହାସିକ ପଦକ୍ଷେପ। କିନ୍ତୁ ପ୍ରୋବ୍ଲେମ୍ ଏଇଠି ହେଉଛି ଯେ ଯେହେତୁ ଆମେ ଓଡ଼ିଆରେ ସବୁ ଲେଖିବା, ମାନେ ଇଣ୍ଟରଭ୍ୟୁ ବି ଦେବା, କିନ୍ତୁ ଯେତେବେଳେ ଯେଉଁ ବହି ଗୁଡ଼ିକ ଆଭେଲେବୁଲ୍ ଅଛି, ସେଇ ଯେଉଁ ବୁକ୍ସ ଗୁଡ଼ିକ ଆଭେଲେବୁଲ୍ ଅଛି, ସବୁ ଇଂଲିଶରେ ଆଭେଲେବୁଲ୍ ଅଛି, ତ ଓଡ଼ିଆରେ ଆଭେଲେବୁଲ୍ ନାହିଁ। ତ ମେ ବି ସେଇଟା ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆଗାମୀ ଦିନରେ ଯେହେତୁ ଗଭର୍ଣ୍ଣମେଣ୍ଟ ବି ପଦକ୍ଷେପ ନେବ ଆଉ ଡିଫରେଣ୍ଟ ସୋର୍ସ ବି ଓଡ଼ିଆ ବୁକ୍ ଯେଉଁ ଆସିବ, ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଯେଉଁ ସ୍ୱପ୍ନ ସାକାର ହେଲା ଭଳିଆ ଗୋଟେ ପଦକ୍ଷେପ ହେଇପାରିବ।
କାହିଁକି ଭାବୁଛନ୍ତି, ମାନେ ଯୋଉ ସରକାର ଯେତେବେଳେ ଓଡିଆରେ ଏକ୍ଜାମ ଦେବା ପାଇଁ କହିଦେଲେ, ଓଡିଆରେ ଇଣ୍ଟରଭ୍ୟୁ ବଗେରା ବି ଦେବେ, ଛାତ୍ରଛାତ୍ରୀମାନେ ସେଟା ଫେସ୍ କରିବେ, କିନ୍ତୁ ବହି କାହିଁକି କରିନାହାନ୍ତି ବୋଲି ଏତେ ମାନେ ପୁଣି ଲେଟ୍ କାହିଁକି?
ଯେଉଁଟାକି ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ ଯେହେତୁ ଏଇ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ତ ଆଗାମୀ ଦିନରେ ଡେଫିନେଟଲି ଆସିବ। ଆଉ ଭାରତୀୟ ସ୍ତରରେ ମଧ୍ୟ ଯେଉଁ IAS ପରୀକ୍ଷା ହେଉଛି, ତ ତା'ର ସିଲାବସ୍ ଆଉ ଓଡ଼ିଶାର ସିଲାବସ୍ ବର୍ତ୍ତମାନ ସେମ୍ ହେଲା। ଆଉ ବହି ଗୁଡ଼ିକ ଯଦି ଓଡ଼ିଆରେ ଆଭେଲେବୁଲ୍ ରହିବ, ତେବେ ଆଗାମୀ ଦିନରେ ଓଡ଼ିଶାରୁ ଅଧିକରୁ ଅଧିକ IAS ବି ବାହାରିବେ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ ଆଗାମୀ ଦିନରେ ହେବ। ତ ଏଇ ଡିରେକ୍ସନରେ ଅନେକ ପଦକ୍ଷେପ ଅଲରେଡ଼ି ଚାଲିଛି। ତ ଆମେ ଯେତିକି ଆମର ନଲେଜ ଅଛି କି ଉତ୍କଳ ୟୁନିଭର୍ସିଟିରେ ବି କିଛି ପ୍ରଫେସର ସାର୍ ଅଛନ୍ତି, ଯେଉଁମାନେ କି ଓଡ଼ିଆ ଭାଷାରେ ଏଇ ବହିକୁ ବାହାର କରିବାକୁ ଯାଉଛନ୍ତି। ତ ଆଗାମୀ ଦିନରେ ବହୁତ ପିଲା ଏଇ ଯେଉଁ ପଦକ୍ଷେପ ଦ୍ୱାରା ଉପକୃତ ହେବେ।
ଆଉ କ'ଣ ରହିବ ମେସେଜ ଆପଣଙ୍କର?
ତ ଡେଫିନେଟଲି ହେଉଛି ଯେ ବର୍ତ୍ତମାନ ଆମେ ଯେଉଁ ସିଭିଲ୍ ସର୍ଭିସ୍ କହୁଛେ, ତ ସିଭିଲ୍ ସର୍ଭିସ୍ ଗୋଟେ ଏକ୍ଜାମିନେସନ୍ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ କିଏ ବି କେଉଁଠି ବି ରହିକି ପ୍ରିପେୟାର କରିପାରିବ। ତ ଗାଁ ଗହଳିରେ ଗୋଟେ ପିଲା କି ମାନେ ଯେଉଁମାନଙ୍କର ଅତି ଗରିବ ଘରର ପିଲା, ଆଗରୁ ଆମେ ଭାବୁଥିଲେ କି ଯେଉଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ, ଭୁବନେଶ୍ୱର ଯିବାକୁ ପଡ଼ିବ। ଆମେ ଆମର ଯେଉଁ କଳିଙ୍ଗ IAS ତରଫରୁ ଆମେ ଲାଷ୍ଟ ୱାନ୍ ଇୟର୍ରେ ବହୁତ ପିଲା, ମୋର୍ ଦ୍ୟାନ୍ 30 ଷ୍ଟୁଡେଣ୍ଟସ୍ ପାଇଛନ୍ତି। ଆଉ ଏ ବର୍ଷ ବି ଆମେ ମୋର୍ ଦ୍ୟାନ୍ 100 ଷ୍ଟୁଡେଣ୍ଟକୁ ଏକ୍ସପେକ୍ଟ କରୁଛୁ ପାଇବେ। କାହିଁକିନା ଯେଉଁମାନେ କି ଯେଉଁଠି ରୁହନ୍ତୁ, ସେମାନେ ସେଇଠି ରହିକି ପ୍ରିପେୟାର କରିପାରିବେ। ତାଙ୍କ ପାଖରେ ପ୍ରପର୍ ଗାଇଡ଼ାନ୍ସ, ସେମାନେ ଯଦି ଭୁବନେଶ୍ୱରରେ ଆସିକି ରହିକି ଗୋଟେ ହେଭି ଆମାଉଣ୍ଟର ପେ କରିକି କେଉଁଠି ପଢ଼ିବାର ଯେଉଁ ସ୍ୱପ୍ନ ଆଗରୁ ଗୋଟେ ସ୍ୱପ୍ନ ହେଇକି ରହିଯାଇଥିଲା, ତ ଏଇଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଯେଉଁ ନିହାତି ନିଜ ଘରେ ରହିକି ସେମାନେ ପ୍ରିପେୟାର କରିକି ଆଜି ସକ୍ସେସଫୁଲ୍ ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଯେଉଁ ଭଳିଆ ପଦକ୍ଷେପ ଅଧିକରୁ ଅଧିକ ଆମର IAS ହୁଅନ୍ତୁ କି OAS ହୁଅନ୍ତୁ, ଯେଉଁମାନେ କି ରୁରାଲ୍ ଆଉ ଗରିବ ଘରର ପିଲାମାନେ ଆଗକୁ ଆସିକି ପାଇପାରିବେ।
ମୋ ନାଁ ହେଉଛି ଅଙ୍କିତ ମିଶ୍ର। ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି। ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ପଦକ୍ଷେପଟା ବହୁତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏଇଟା। ନିଶ୍ଚିତ ଭାବରେ ସେ ଆମେ ତା'ର କିଛି ପ୍ରୋଜ୍ ଅଛି, କିଛି କନ୍ସ ଅଛି, କିଛି ଭଲ ଜିନିଷ ଅଛି, କିଛି ଖରାପ ଜିନିଷ ଅଛି। ଯେମିତି ଆପଣ କହିଲେ ବହି ମିଳିବା, ବୁକ୍ ମ୍ୟାଟେରିଆଲ୍ ଆଭେଲେବୁଲ୍ ହେବ, ନିଶ୍ଚିତ ଭାବେ ସେଇଟା ଟିକେ ଡିଫିକଲ୍ଟ ହେଇପାରେ। କିନ୍ତୁ ତା'ର ପଜିଟିଭ୍ ଆସ୍ପେକ୍ଟ ଯଦି ଦେଖିବା, ପ୍ରଥମତଃ ଆମର ଚିନ୍ତାଧାରା, ଆମର ବୁଦ୍ଧିଶକ୍ତି ଆଉ ଆମର ଯେଉଁଥିରେ ଆମେ ଭାବୁ, ସେଇଟା ଓଡ଼ିଆରେ ଆମେ ଭାବୁ ଆଉ ତାକୁ ଯେତେବେଳେ ଏକ୍ସପ୍ରେସ୍ କରୁ ଆମେ ଇଂଲିଶରେ, ତ ସେଥିରେ ଆମର କିଛି ନା କିଛି ଆମେ ଡିଫିକଲ୍ଟ ହେଇପାରୁ, ମାନେ ଡିଫିକଲ୍ଟ ଲେଖିପାରୁ। ଏଇଟା ଅନ୍ୟ ଷ୍ଟେଟ୍ ହିନ୍ଦୀ ମିଡ଼ିୟମ୍ ତାଙ୍କର ଅଲଗା ଅଛି, ସେମାନେ ହିନ୍ଦୀରେ ଭାବନ୍ତି, ହିନ୍ଦୀରେ କୁହନ୍ତି, ହିନ୍ଦୀରେ ବି ଲେଖନ୍ତି। ତ ନିଶ୍ଚିତ ଭାବେ ଯେଉଁମାନେ ଟିକେ ମାନେ ମୁଁ କହିବିନି ପାଠରେ କହିବିନି, କିନ୍ତୁ ଯେଉଁମାନେ ତାଙ୍କର ଚିନ୍ତାଧାରାକୁ ଏତେ ବିକଶିତ କରିପାରିନାହାନ୍ତି, CBSE medium ଆଉ BSE ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ଯେଉଁମାନେ ପାସ୍ କରିଛନ୍ତି କି ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପାସ୍ କରିଛନ୍ତି, ସ୍ପେଶାଲି ତାଙ୍କ ପାଇଁ କି ପଛକୁ ଯେଉଁମାନେ ରହିଛନ୍ତି, ପଛକୁ in the sense not like ଇଣ୍ଟେଲିଜେନ୍ସରେ, but ପଛକୁ ଇନ୍ the sense ମାନେ ଓଡ଼ିଆ ଭାବନାରେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା।
ଯେଉଁମାନେ ପଛକୁ ରହିଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ଗୋଟେ ବହୁତ ଭଲ ଜିନିଷ ଆଉ ସେମାନେ ହିଁ ଉପକୃତ ଏଇଥିରେ ହେଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ଆପଣ କହିଲେ ମ୍ୟାଟେରିଆଲ୍ କଥା। ମ୍ୟାଟେରିଆଲ୍ କଥା ଯଦି ଆଭେଲେବୁଲ୍ ହେଇପାରିଲା, ଦେନ୍ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ ଏବଂ ଏଇଥିରେ ବହୁତ ତଳ ବର୍ଗର, ସ୍ପେଶାଲି SC ST ହୁଅନ୍ତୁ କି ଯିଏ ବି ଟିକେ ବି ଡାଉନରେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଉପକୃତ ହେଇପାରିବେ।
ମୋ ନାଁ ଚିରଞ୍ଜିତ କୁମାର ବେହେରା। ନିହାତି ଭାବେ ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଲେ, ତାହା ନିଶ୍ଚିତ ଭାବେ ଗ୍ରାମୀଣ ଅଞ୍ଚଳର, ଆଦିବାସୀ ପ୍ରଦୂଷିତ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା, ସୁଯୋଗ, ପ୍ରେରଣା ତିଆରି କରିବ, ଏକ ସୁଯୋଗ ସୃଷ୍ଟି କରିବ। ସେମାନେ ଆଗ ଧାଡ଼ିରେ ଇଂରାଜୀ ମିଡ଼ିୟମ୍ ପିଲାଙ୍କ ସହିତ ତାଳରେ ତାଳ ମିଳାଇ ଲଢ଼ିପାରିବେ। କିନ୍ତୁ ଯେଉଁ ଏଇଥିରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ଯେ ଯେଉଁ ଆମେ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଫଲୋ କରୁ, ଯେମିତି ଆମର ଲକ୍ଷ୍ମୀକାନ୍ତ ହେଲା ପଲିଟି ପାଇଁ, କିମ୍ବା ଯେତିକି ସ୍ପେକ୍ଟ୍ରମ୍ ହେଲା ମଡ଼ର୍ଣ୍ଣ ଇଣ୍ଡିଆ ପାଇଁ, ଯେତେ ସବୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଅଛି, ସେ ବୁକ୍ସ ସବୁ ଓଡ଼ିଆରେ ଆଭେଲେବୁଲ୍ ନାହିଁ। ସେ ସବୁ ବୁକ୍ ଯଦି ଓଡ଼ିଆରେ ଆଭେଲେବୁଲ୍ ହେଇପାରିଲା, ତାହେଲେ ପଢ଼ିବା, ବୁଝିବା ଆଉ ଏକ୍ଜାମ୍ସରେ ତାହାକୁ ଏପିୟର କରିବା ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ। ଆଉ ବର୍ତ୍ତମାନ ତାହା ହିଁ ଗୋଟେ ଚ୍ୟାଲେଞ୍ଜେସ୍ ରହିବ ସରକାରଙ୍କ ପାଖରେ ଆଉ ବୁଦ୍ଧିଜୀବୀମାନଙ୍କ ପାଖରେ ବା ଅଧ୍ୟାପକମାନଙ୍କ ପାଖରେ, ଯଦି ତାହାକୁ ସେମାନେ ଆଭେଲେବୁଲ୍ କରାଇପାରିବେ। ଆଉ ଇଭେନ୍ ଯେଉଁ ବୈକଳ୍ପିକ ବିଷୟ ରହିଛି, ସେସବୁ ବୁକ୍ ସବୁ ଇଂରାଜୀରେ ରହିଛି। ସପୋଜ୍ କେହି ଜଣେ ନେଉଛନ୍ତି ପଲିଟିକାଲ୍ ସାଇନ୍ସ କିମ୍ବା ହିଷ୍ଟ୍ରି ଅପସନାଲ୍ସ, ସୋ ସେମାନଙ୍କ ପାଇଁ ଯେଉଁ ସବୁ ରିସୋର୍ସେସ୍ ଦରକାର, ଯେଉଁ ବୈକଳ୍ପିକ ବିଷୟ ପାଇଁ ବହୁତ ଗୁଡ଼ିଏ ପୁସ୍ତକ ସବୁ ଇଂରାଜୀରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତାକୁ ଯଦି ଓଡ଼ିଆରେ ଆମେ ବ୍ୟବହାର, ଯଦି ସରକାର କିଛି ପଦକ୍ଷେପ ନେଇ ତାକୁ ପହଞ୍ଚାଇ ଦେଇପାରିବେ, ତାହେଲେ ଏହା ନିହାତି ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇପାରିବ। ଆଉ ଓଡ଼ିଶାର ଯେଉଁ ତଳୁଆ ଆଦିବାସୀ ଅଧ୍ୟୁଷିତ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏହି ସିଭିଲ୍ ସର୍ଭିସ୍ ଏକ୍ଜାମକୁ ଗୋଟେ ଭୟ ସୃଷ୍ଟି କରୁଥିଲା ଇଂରାଜୀରେ ଏତେ ସବୁ ଲେଖିବା ପାଇଁ, ସେମାନେ UPSC ଭଳିଆ ଏକ୍ଜାମ ସହିତ ତାଳରେ ତାଳ ମିଳାଇ ଲଢ଼ି ବି ପାରିବେ। ଆଉ ଯେଉଁ କହୁଛନ୍ତି ଯେଉଁ ଏଇଠି ଯେଉଁ AC room ଭିତରେ, ଚାମ୍ବର ଭିତରେ ଯେଉଁ ଇଂରାଜୀ ମିଡ଼ିୟମ୍ ପିଲାମାନେ ଯେଉଁ ପଢ଼ୁଛନ୍ତି, ତାହା ନୁହେଁ। ଗ୍ରାମୀଣ ଅଞ୍ଚଳର ସେଇ ଚାଳ ଛପରି ଘରୁ ମଧ୍ୟ ସ୍ୱପ୍ନ ଦେଖି ହେବ ଆଉ ସେ IAS ବା OAS ହେବାର ଯେଉଁ ସ୍ୱପ୍ନ ଅଛି, ତାହା ମଧ୍ୟ ପୂରଣ ହୋଇପାରିବ।
ଆପଣଙ୍କୁ କ'ଣ ଲାଗୁଛି, ସରକାର ଏ ପଦକ୍ଷେପଟା ମାନିବେ?
ନିହାତି ମ୍ୟାଡ଼ାମ୍, ଦେଖନ୍ତୁ।
କାହିଁକିନା ଏତେ ନେଲେଣି ପଦକ୍ଷେପ, ଯେହେତୁ ଇଂରାଜୀରେ ହେଉଥିଲା, ପିଲାମାନେ ଭାବିକିରି ଚିନ୍ତିକିରି ଲେଖିବା ପାଇଁ ଇଏ ହେଉଥିଲା, କିନ୍ତୁ ଏବେ ସେଇଟା ଓଡ଼ିଆରେ ଇଏ କରିବେ, କିନ୍ତୁ ଗୋଟେ ବହିଟା ହିଁ ହେଇନି। କିନ୍ତୁ କ'ଣ କହୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଖୁସିର କଥା ଏହା ହେଇପାରେ, ଯେତେବେଳେ ଗ୍ରାମୀଣ ଅଞ୍ଚଳ ବା ଆଦିବାସୀ ଅଞ୍ଚଳରେ କିମ୍ବା ଯେଉଁ ଯଦି ଆମେ ଯିବା, ସେଇଥିରେ ଇଭେନ୍ ପ୍ୟାରେଣ୍ଟସ୍ ମାନେ ବି ଡରିଯାଆନ୍ତି, ଏତେ ଗୁଡ଼ାଏ ପେପର୍ ଇଂରାଜୀରେ ଅଛି, ଏତେ ସବୁ ଲେଖିବା ସହଜ ହେବ କି? କାହିଁକି ୱାନ୍ ଡେ ଏକ୍ଜାମ୍ ଦେବାନି? ରେଲୱେ ବ୍ୟାଙ୍କିଂ ଦେଲେ ଗୋଟେ ଦିନରେ ଏକ୍ଜାମ୍ ଦେବା, ଅବଜେକ୍ଟିଭ୍ ଏକ୍ଜାମ୍ ଦେଲେ ପାସ୍ ହେଇଯିବା। କିନ୍ତୁ ସିଭିଲ୍ ସର୍ଭିସ୍ ଆଡ଼କୁ ସେମାନଙ୍କୁ ଆସିବାକୁ ବି ଡର ଲାଗୁଥିଲା। କିନ୍ତୁ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲା ଛୋଟବେଳୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି, ତାକୁ ଯଦି ଲେଖିବାର ସୁଯୋଗ ମିଳିଲା, କାରଣ ଏଥିରେ ମେନ୍ସରେ ମ୍ୟାଡ଼ାମ୍ ନିଜର ଭାଷା ଭାବ ଆଉ ଭାବକୁ ଏକ୍ସପ୍ରେସ୍ କରାଯାଏ, ଆଉ ସେହା ଇଂରାଜୀରେ ଲେଖିବା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। ଏବେ ଓଡ଼ିଆରେ ହେଇଯିବା ଫଳରେ ସେମାନେ ନିଜ ଭାବକୁ ଉଚିତ ରୂପେ ପରିପ୍ରକାଶ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା, ସେମାନେ ସାହସ କରିପାରିବେ, ହଁ, ଆମେ ଏକ୍ଜାମ୍ସକୁ ଦେଇପାରିବୁ, ଓଡ଼ିଆରେ ଲେଖିପାରିବୁ। ଆଉ ଇଭେନ୍ ସାକ୍ଷାତକାରରେ ଇଂରାଜୀରେ କହିଲା ବେଳେ ନିଜ ଭାବଟାକୁ ଠିକ୍ସେ ପ୍ରକାଶ କରିପାରୁନଥିଲେ। ସୋ ସେମାନଙ୍କୁ ଏକ ସୁଯୋଗ ସୃଷ୍ଟି କରିବ, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟିଜ୍ ଆଣିବ। ସେମାନେ ନିଜର ଭାବକୁ ସରକାର ମତକୁ ପରିପ୍ରକାଶ କରିପାରିବେ ବୋର୍ଡ଼ ମେମ୍ବର ପାଖରେ, ଯାହାଦ୍ୱାରା କି ଅଧିକରୁ ଅଧିକ ପରିମାଣରେ ପ୍ରଶାସନିକ ଅଧିକାରୀ ତିଆରି ହୋଇପାରିବେ। ଆଉ ଯେଉଁ ପିଲାଟି ଡରୁଥିଲା, ଓଡ଼ିଆ ମିଡ଼ିୟମରୁ ପଢ଼ି ଆସିଥିଲା, ସିଏ ମଧ୍ୟ ସାହସ ଦେଇପାରିବ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ମୁଁ ସେଇ କଥା ଯେଉଁ କହୁଥିଲି, ଏଥିରେ ଯେଉଁ ଗୋଟିଏ ମାତ୍ର ଚ୍ୟାଲେଞ୍ଜେସ୍ ରହିଛି ଯେ ରିସୋର୍ସେସ୍, ସେ ରିସୋର୍ସେସ୍ ସବୁ ଜାଗା ସବୁ ରିସୋର୍ସେସ୍ ଇଂରାଜୀ ମାଧ୍ୟମରେ ଅଛି। ଆପଣ ଉତ୍ତରପ୍ରଦେଶକୁ ଦେଖିବେ, ସେଇଠି ହିନ୍ଦୀ ମାଧ୍ୟମରେ ମଧ୍ୟ ପିଲା ଏକ୍ଜାମ୍ସ ଦେଉଛନ୍ତି, କିନ୍ତୁ ହିନ୍ଦୀ ମାଧ୍ୟମର ସମସ୍ତ ପୁସ୍ତକ ଆଭେଲେବୁଲ୍, ଇଭେନ୍ ବୈକଳ୍ପିକ ବିଷୟ ଯାହାକୁ ଆମେ ଅପସନାଲ୍ ସବଜେକ୍ଟ କହୁ, ତାହା ମଧ୍ୟ ସେଥିରେ ରହିଛି। କିନ୍ତୁ ଓଡ଼ିଶାରେ ଯେତେବେଳେ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଯେ ଯୁଗାନ୍ତକାରୀ ପଦକ୍ଷେପରେ ଯେଉଁ ସମସ୍ୟା ଅଛି, ତାହା ଦିଗରେ କୌଣସି ଆଲୋକପାତ କରାଯାଉ ନାହିଁ। ଯଦି ବା ଶୁଣିବାକୁ ମିଳୁଛି, କିଛି ଉତ୍କଳ ୟୁନିଭର୍ସିଟିର ପ୍ରଫେସର ମାନେ କିଛି ଚେଷ୍ଟା ଚଲାଇଛନ୍ତି, ଅତି ଶୀଘ୍ର ଆସିବା କଥା। ଯଦି ଜଲ୍ଦି ଆସିଯିବ, ତାହେଲେ ହୁଏତ ବହୁତ ଭଲ ପଦକ୍ଷେପ ହେବ ଆଉ ଏଥିରେ ସମସ୍ତେ ଉପକୃତ ହୋଇପାରିବେ।